Viewers, I'm Jasmine. Welcome to my channel Odia Vlogger Jasmine. ଆଜି ସକାଳୁ ସକାଳୁ ବହୁତ ଜୋରରେ କୁହୁଡ଼ି ହେଇଛି। ଏଇଠି ଆମ ସାର୍ ଖେଳିବାରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ଏଇଠି ମୋର କିଛି କିଛି କାମ ଯେଉଁ ଥିଲା ତାକୁ ସାରି ଦେଉଛି। ତାପରେ ଆମେ ଯିବା ବାହାରକୁ, କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିଦେବା ରୋଷେଇବାସ। ଏଇ ମୁଁ ମୋ ରୁମ୍ ସଜେଇ ଦେଇଛି। ଚାଲନ୍ତୁ ଯିବା ବାହାରକୁ, ଦେଖିବା। ଏଇଠି ଏ ଚିଆଁ ଦୁଷ୍ଟ ହେଉଛି। ଏବେ ନାନୀ ଏଇଠି ଆମର ଚଟାପଟ ଚଟାପଟ ରୋଷେଇ କରିଦେଉଛନ୍ତି। ସେ ଏ ଡାଲିଟା ବି ପଘା ଦେବେ, ତାପରେ ମୁଁ ଆଉ ଯାହା ବାକି ରୋଷେଇ ଅଛି ତାକୁ ସବୁ କରିଦେବି। ଏବେ ସେ ଡାଲି ପଘା ଦେଉଛନ୍ତି। ବିଲକୁଲ ଫେସ୍ ଦେଖେଇବେନି ବୋଲି ଜିଦ୍ କଲେ, ତ ମୁଁ ଆଉ ତାଙ୍କ ଫେସ୍ ଦେଖେଇଲିନି। ଏଇଠି ଏବେ ଆମ ପପି ଚେୟାରରେ ବସିଛି, ସେ ବୋର୍ ହେଇଯାଉଛି, ତାକୁ ଖୋଲା ବି ହେଇନି ଏପର୍ଯ୍ୟନ୍ତ। ଏଇଟା ଆମର ଡ୍ରଇଂ ରୁମ୍। ଏଇ ଚିଆଁ ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ଖେଳେଇକି ପକେଇଛି। ଦେଖନ୍ତୁ ଘରଟାକୁ କ'ଣ କରୁଛି, ତାକରୁ ସବୁ କିଛି କାଢ଼ିକି ପକେଇ ଦେଉଛି ତଳେ। ଆସିଗଲା ଏଇ।
75 years later.
ଆଜି ଗୋଟେ ଜାଗାକୁ ଯିବାର ଥିଲା, କହିଥିଲି ତାଙ୍କୁ ଜଲ୍ଦି ଟିକେ ବାହାରିବା ପାଇଁ, ବଟ୍ ସେ ବାହାରୁନାହାନ୍ତି ଏପର୍ଯ୍ୟନ୍ତ। ଏଇଠି ଶୋଇ ଖେଳୁଛନ୍ତି। ହଉ, ସେ କେତେବେଳେ ବାହାରିବେ ଦେଖିବା, ଯିବା। ଆପଣମାନେ ବି ଦେଖିବେ ସେ ଜାଗାଟା କ'ଣ। ଏବେ ଆମେ ବାହାରି ଯାଇଛୁ। ଖୁସି ଅଞ୍ଚୁ, ମତେ ନାଚିଦେ, ନାଚିଦେ, ତା ମାମା ବନଉଛି। ଏବେ ଆମେ ଚାଲିଲୁ ତଳକୁ। ଆଜି ଆମେ ଯିବୁ ବାଇକ୍ରେ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଏ ରୋଡ଼ଟା ଯଦି ଆପଣ ଜାଣିଥିବେ ନିଶ୍ଚିନ୍ତ କହିବେ, ଜଣେଇବେ ମୋତେ। ଭୁବନେଶ୍ୱରରେ ହେଇଥିବେ ତ ପକ୍କା ଜାଣିଥିବେ ଏ ରୋଡ଼ଟା କ'ଣଟା। ଏଇ ପହଞ୍ଚିଗଲୁ ଆମେ ଏବେ। ଚାଲନ୍ତୁ କିଛି ଭୋଗରାଗ କିଣିନେବା। ଏଇ ଦେଖନ୍ତୁ, ଭୋଗ କିଣା ଶେଷ। ମନ୍ଦିରରେ ଆଜି ଖୁବ୍ ଲମ୍ବା ଲାଇନ୍ ଅଛି। ଏବେ ବାପା ପୁଅ ଯିବେ ସେପଟ ଲାଇନ୍ରେ ଠିଆ ହେବେ, ମୁଁ ଏବେ ଏପଟ ଲାଇନ୍ରେ ଠିଆ ହେଇଯାଉଛି।
75 years later.
2,000 years later.
ମୁଁ ଏବେ ଦର୍ଶନ ସାରି ଆସିଯାଇଛି ବାହାରକୁ। ତାଙ୍କର ସରିନଥିଲା, ସୋ ସେ ଆସିନାହାନ୍ତି। ମୁଁ ତାଙ୍କୁ ୱେଟ୍ କରିଛି, ଏଇ ଆସିଗଲେ। ଏବେ ଆମେ ଘରକୁ ଯିବା। ବହୁତ ଦିନ ହେଲା ପଖାଳ ଖିଆ ନଥିଲା, ସୋ ଆମେ ଆଜି ପଖାଳ, ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ଖଟା ଏସବୁ ଖାଇବୁ। ସାର୍ଙ୍କର ହେଇଯାଇଛି ଅଫିସ୍ ଯିବା ଟାଇମ୍, ସେ ପଳେଇଲେ। ଏବେ ଆମେ ଯିବା, ଗୋଟେ ରେସିପି ବନେଇବା। ଆସନ୍ତୁ ଜଲ୍ଦି ଜଲ୍ଦି ମୋ ସହିତ। ଆଜି ଆମେ ବନେଇବା ଅଟାରୁ ତିଆରି ବିସ୍କିଟ୍। ସେଥିପାଇଁ ମୁଁ ନେଇଯାଇଛି ଅଟା, ସେଇଥିରେ ପକାଇ ଦେଇଛି କିଛି ଖାଇବା ସୋଡ଼ା। 2 କପ୍ ଅଟା ନେଇଛି, 1 କପ୍ ନେଇଛି ବେସନ, ତେଲ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ପାଉଡ଼ର ବନେଇକି ନେଇଛି। ଏବେ ସେ ଅଟା ସହିତ ସୋଡ଼ାଟାକୁ ମିଶାଇ ଦେବା, ସେଥିରେ ବେସନ ବି ପକାଇଦେବା। ତାକୁ ସବୁ ଭଲସେ ମିଶାଇ ଦେବା। ସେ ଚିନି ପାଉଡ଼ରଟା ବି ଆମେ ସେଇଥିରେ ହିଁ ଆଡ଼୍ କରିଦେବା। ଭଲସେ ମିଶାଇ ଦେବା ଆମେ ତାକୁ, ଯେମିତି ଗୋଟେ ଗୋଟେ ଯେଉଁ ରହିଯାଏ, ବଡ଼ ବଡ଼ ଟେଳା ରହିଯାଏ, କିଛି ବି ଯେମିତି ନ ରହିବ, ଯାହାଦ୍ୱାରା କି ସେ ଭଲସେ ଚକଟି ହେଉଥିବ। ଏବେ ମୁଁ ମିଶାଇ ନେଇଛି ଆକୁ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଭଲ ଭଲ ରେସିପି ବ୍ଲଗ୍ସ ଦେଖିବା ପାଇଁ। ଏବେ ଏଇଥିରେ ମୁଁ ଆଡ଼୍ କରିଦେଇଛି ତେଲ। ତେଲକୁ ବି ସେଇ ମିଶ୍ରଣ ସହିତ ମିଶାଇକି ଚକଟି ଦେବେ। ଏହାଦ୍ୱାରା କ'ଣ ହୁଏ ନା, ଖାସ୍ତା ବନିଯାଏ ବା ମମ୍ ବନିଯାଏ, ଯେଉଁଥିପାଇଁ କି ବିସ୍କୁଟଟା ବହୁତ ମୁସମୁସ ହୁଏ। ଦରକାର ଅନୁସାରେ ତେଲ ଦେବେ। ଯେପର୍ଯ୍ୟନ୍ତ ସେଇଟା ବାନ୍ଧି ନ ହେଇଛି ଚକଟାଟା, ସେଇ ପର୍ଯ୍ୟନ୍ତ ଆପଣ ତେଲ ଦେଇକି ତାକୁ ଚକଟୁଥିବେ। ଏଇ ଭିତରେ ଆମର ବିସ୍କେଟ୍ର ଚକଟାଟା ରେଡ଼ି ହେଇଯାଇଛି। ଆପଣ ଦେଖିବେ, ଏମିତି ଗୋଲ ଗୋଲ କରିବେ, ଯେମିତି ସେଇଟା ଏମିତି ହାତରେ ରହୁଥିବ, ସେଇ ପର୍ଯ୍ୟନ୍ତ ଆପଣ ଆକୁ ଚକଟିବେ। ମୋର ଏଇ ଚକଟାଟା ହେଇଯାଇଛି ରେଡ଼ି। ମୁଁ ଏବେ ଆକୁ ବିସ୍କେଟ୍ ବନେଇବି। ତା ପୂର୍ବରୁ ଆମକୁ ବିସ୍କେଟ୍ ପାଇଁ ଅଏଲ୍ ପେପର୍ ରେଡ଼ି କରିବାକୁ ପଡ଼ିବ। ଅଏଲ୍ ପେପର୍ ଯଦି ଆପଣଙ୍କ ଘରେ ନାହିଁ, ଆପଣ ଏମିତି ଗୋଟେ ପେପର୍ ନେଇଯିବେ, ତା ଉପରେ ତେଲ ନେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଦେଖିବେ ଯେମିତି ପେପର୍ଟା ଟ୍ରାନ୍ସପରେଣ୍ଟ ହେଉଥିବ। ଏ ଦେଖନ୍ତୁ, ଟ୍ରାନ୍ସପରେଣ୍ଟ ହେଇଗଲା। ଏବେ ମୋ ଅଏଲ୍ ପେପର୍ ହେଇଯାଇଛି ରେଡ଼ି। ଯାହା ବି କରିବା ଆମେ ଘର ଉପରେ ବି କରିପାରିବା। ସବୁକିଛି ଆମକୁ ନ କିଣିଲେ ବି ଘରେ ବହୁତ କିଛି ଜିନିଷ ଅଛି ଯେଉଁଟା ଆମେ ନିଜେ ବନେଇ ପାରିବା। ଏବେ ହେଇଯାଇଛି ଅଏଲ୍ ପେପର୍ ରେଡ଼ି। ଆମେ ଏବେ ବନେଇ ନେବା ବିସ୍କେଟ୍। ବିସ୍କେଟ୍ ପାଇଁ ଏମିତି ଗୋଟେ ଛୋଟ ଛୋଟ ଗୋଳା ନେଇଯିବେ। ସବୁ ଗୋଳା ସମାନ ସାଇଜ୍ର କରିବେ, ବିସ୍କେଟ୍ ଭଲ ଲାଗିବ। ଏ ଗୋଳାକୁ ଭଲସେ ମିଶାଇକି ତାକୁ ଗୋଟେ ଗୋଲ ସେପ୍ ଦେଇଦେଲି। ତାପରେ ଛୁରୀରେ ମୁଁ ତାକୁ ଗୋଟେ ଏମିତି ଚାରିକୋଣିଆ ସେପ୍ ଦେଇଦେବି। ଉପରେ ଡିଜାଇନ୍ କରିବା ପାଇଁ ଆପଣ କିଛି ବି ଡିଜାଇନ୍ କରିପାରିବେ। ମୁଁ ଏମିତି ଡିଜାଇନ୍ କରିଦେଲି। ଡିଜାଇନ୍ ଏମିତି ହେଇଯାଇଛି, କେତେ ଭଲ ଦେଖାହେଉଛି। ଏବେ ତା ଉପରେ ଜଷ୍ଟ ଟିକେ ଚିନି ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା କି ବିସ୍କେଟ୍ଟା ଟିକେ ଡେକୋରେଟିଭ୍ ଦେଖାଯିବ। ଖାଇଲା ବେଳେ ଚିନିର ଫ୍ଲେଭରଟା ବି ପାଟିକୁ ଆସିବ, ଭଲ ଲାଗିବ ବିସ୍କେଟ୍ଟା। ଏବେ ଏମିତି ସବୁ ଗୋଟେ ଉପରେ ଗୋଟେ ଏ ଟ୍ରେରେ ସଜେଇକି ରଖିଦେବା। ଆଉ ଆପଣମାନେ ଭାବୁଥିବେ ସେ ସାଇଡ଼୍ରେ ଯେଉଁ ହାର୍ଟ ଟ୍ରେଟା ଅଛି ସେଇଟା କ'ଣ, ସେଇଟା ବି ମୁଁ କହିବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ବିସ୍କେଟ୍ ଆମେ ବନେଇଦେବା, ତାକୁ ରଖିଦେବା ଏମିତି ସଜେଇକି। ଆଉ ଗୋଟେ ବିସ୍କେଟ୍ ମୁଁ ଏବେ ବନେଇକି ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଆପଣ କିଛି ବି ସେପ୍ ଦେଇପାରିବେ। ମୁଁ ଗୋଟେ ସେପ୍ର ବନେଇଛି। ଏଇ ଯେଉଁ ହାର୍ଟ ସେପ୍ର ଅଛି, ଏଥିରେ ମୁଁ କେକ୍ ବନେଇବି ଆଗକୁ। ଦେଖନ୍ତୁ, ଏଇଟା ମୁଁ କିଣିକି ଆଣିଛି ନୂଆଟେ। ଆପଣମାନଙ୍କୁ ବନେଇଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେ ରେସିପିଟା ବି ସେୟାର କରିବି। ଏବେ ସବୁ ଏଇ ଟାଇପ୍ର ବିସ୍କେଟ୍ ବନେଇଦେବା, ତାକୁ ଏଇ ଟାଇପ୍ର ଟ୍ରେରେ ଆମେ ରଖିଦେବା। ଏବେ ହେଇଯାଇଛି ମୋ ବିସ୍କେଟ୍ ରେଡ଼ି ଫର୍ ବେକ୍। ଓଭେନରେ ଏବେ ମୁଁ ଟେମ୍ପରେଚର୍ ସିଲେକ୍ଟ କରିଦେଲି, ଏବେ ହିଟ୍ ବି ସିଲେକ୍ସନ୍ କରିଦେଲି। ଟାଇମର୍ ଦେଇଦେଇଛି 5 ମିନିଟ୍। 5 ମିନିଟ୍ ପରେ ଆମେ ଚେକ୍ କରିବା, ପ୍ରି ହିଟ୍ ହେଇଯାଇଥିବ ଓଭେନ୍, ସେଥିରେ ଆମେ ବିସ୍କେଟ୍ ରଖିବା। ଏବେ ମୋ ଓଭେନ୍ ହେଇଯାଇଛି ପ୍ରି ହିଟ୍। ଏବେ ମୁଁ ଏଥିରେ ବିସ୍କେଟ୍ ରଖିଦେଉଛି। ଆମେ ଏବେ ୱେଟ୍ କରିବା ବିସ୍କେଟ୍ର ହେବା ଟାଇମ୍। ବିସ୍କେଟ୍ ଟିକେ ଟିକେ ହେଇ ଆସିଲାଣି, ଦେଖନ୍ତୁ, ଜଷ୍ଟ ଟିକେ ଟିକେ ହେଇଛି।
ବୋ ବୋ କରିଦେ। ୱେଟିଂ ଆମେ କରିବା ୱେଟିଂ।
ଦେଖନ୍ତୁ, ବିସ୍କେଟ୍ଟା ଏବେ ସମ୍ପୂର୍ଣ୍ଣ ରୂପେ ହେଇ ଆସିଲାଣି। ଆମେ ଏବେ ତାକୁ ଓଭେନରୁ ବାହାର କରିଦେବା, ଦେଖିବା। ଟେନ୍ ଟେନ୍, ବିସ୍କେଟ୍ ରେଡ଼ି। ଏବେ ମୁଁ ଏଇ ବିସ୍କେଟ୍ଟା ଆପଣଙ୍କୁ ଭାଙ୍ଗିକି ଦେଖେଇବି, ଇଏ କେମିତି ହେଇଛି, କେମିତି କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ପୁରା ଏମିତି ଛୁଁ ଛୁଁ ହିଁ ଭାଙ୍ଗି ଯାଉଛି। ପୁରା ଯେମିତି ମାର୍କେଟରେ ବିସ୍କେଟ୍ ମିଳେ, ସେଇଭଳି ହେଇଛି। ଟେଷ୍ଟ ବି ଆର ବହୁତ ବଢ଼ିଆ ଲାଗୁଛି। ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ, ମୋତେ କମେଣ୍ଟ ବି କରିବେ, ବିସ୍କେଟ୍ କେମିତି ଲାଗିଲା ଜଣେଇବେ। ଆପଣ ଯଦି ଆଉ କିଛି ନୂଆ ରେସିପି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ନିଶ୍ଚିନ୍ତ ସେସବୁ ବନେଇକି ଆପଣଙ୍କ ସହିତ ସେୟାର ବି କରିବି।